ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା, ଯାହା ଦୋଳ ଯାତ୍ରା ଭାବେ ବେଶ ଜଣାଶୁଣା। ବସନ୍ତର ଆଗମନରେ ଫାଲ୍ଗୁନ ମାସର ପୂର୍ଣ୍ଣିମା ଦିନ ଏହି ପର୍ବ ପାଳନ କରାଯାଏ। ଓଡ଼ିଶାରେ ପାଳନ କରାଯାଉଥିବା ଆଧ୍ୟାତ୍ମିକ ପର୍ବଗୁଡ଼ିକ ମଧ୍ୟରୁ ଏହା ଅନ୍ୟତମ ପର୍ବ। ଦୋଳ ପୂର୍ଣ୍ଣିମା ହେଉଛି ଭକ୍ତି, ପରମ୍ପରା ଓ ଉଲ୍ଲାସର ଏକ ଅନନ୍ୟ ପର୍ବ। ପରମ୍ପରା ଅନୁଯାୟୀ ଏହି ପର୍ବରେ ଭଗବାନ ଶ୍ରୀକୃଷ୍ଣ ଓ ରାଧାଙ୍କୁ ପୂଜା କରାଯାଏ। ସୁସଜ୍ଜିତ ଝୁଲା, ଯାହାକୁ ଦୋଳ କୁହାଯାଏ, ସେଥିରେ ଫୁଲ ଏବଂ ଅଳଙ୍କାରରେ ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାଙ୍କ ମୂର୍ତ୍ତିକୁ ସଜାଯାଇ ଝୁଲାଯାଏ। ତେଣୁ ଏହି ପର୍ବକୁ ଝୁଲଣ ଯାତ୍ରା ମଧ୍ୟ କୁହାଯାଏ। ଏହି ଝୁଲଣ ଯାତ୍ରା ପୂର୍ଣ୍ଣିମା ଦିନରୁ ଆରମ୍ଭ ହୋଇ 5 ଦିନ ପରେ ଶେଷ ହୋଇଥାଏ। ଓଡ଼ିଆ ପରମ୍ପରାରେ ଏହି ପର୍ବ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପୂଜା ସହିତ ଘନିଷ୍ଠ ଭାବରେ ଜଡ଼ିତ। ତେଣୁ ଏହି ପର୍ବରେ ଜଗନ୍ନାଥ ଦୋଳ ଗୋବିନ୍ଦ ଭାବେ ପୂଜା ପାଆନ୍ତି। ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିରରେ ଦୋଳ ପୂର୍ଣ୍ଣିମାର ବିଶେଷ ଗୁରୁତ୍ୱ ରହିଛି। ଏହି ଦିନ ଶ୍ରୀ ଜଗନ୍ନାଥ ସ୍ୱର୍ଣ୍ଣ ଅଳଙ୍କାର ଧାରଣ କରି ରାଜାଧିରାଜ ବେଶ କିମ୍ବା ସୁନା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଦୋଳଗୋବିନ୍ଦ ଭାବରେ ପୂଜା ପାଉଥିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦୋଳବେଦୀକୁ ଏକ ଶୋଭାଯାତ୍ରାରେ ନିଆଯାଇ ବିଧିବଦ୍ଧ ଭାବରେ ସ୍ଥାପନ କରାଯାଇ ବିଶେଷ ପୂଜାର୍ଚ୍ଚନା କରାଯାଏ। ପୁରାଣ ଓ ଶାସ୍ତ୍ର ଅନୁସାରେ ଆଜି ଦେବତାମାନଙ୍କ ହୋଲି ହୋଇଥିବାରୁ ଭକ୍ତମାନେ ଦେବତାମାନଙ୍କୁ ଅବିର ଲଗାଇ ରଙ୍ଗର ପର୍ବ ପାଳନ କରନ୍ତି, ଯାହା ଆନନ୍ଦଦାୟକ ଏବଂ ଏକ ଦିବ୍ୟ ପରିବେଶ ସୃଷ୍ଟି କରିଥାଏ। ଏହି ପର୍ବ ଗୋପାଳ ବା ଗୌଡ଼ମାନଙ୍କର ମୁଖ୍ୟ ପର୍ବ ଅଟେ। ଏହି ପର୍ବରେ ଉଭୟ ଗାଁ ଓ ସହରରେ ଭଗବାନ ଶ୍ରୀକୃଷ୍ଣ ଏବଂ ଶିବଙ୍କର ଆନୁଷ୍ଠାନିକ ଶୋଭାଯାତ୍ରା ଆରମ୍ଭ ହୁଏ। ଏହି ଶୋଭାଯାତ୍ରା ପାରମ୍ପରିକ ସଙ୍ଗୀତ, ଭକ୍ତି ଗୀତ ଏବଂ ଢୋଲ କରତାଳର ତାଳ ସହିତ ହୋଇଥାଏ। ଏକାଦଶୀଠୁ ଆରମ୍ଭ ହୋଇ ପୂର୍ଣ୍ଣିମା ପର୍ଯ୍ୟନ୍ତ ରାଧାକୃଷ୍ଣ ଏବଂ ଶିବଙ୍କୁ ଦୋଳ ପାଲିଙ୍କିରେ ଗୋପାଳମାନେ କାନ୍ଧେଇ ପ୍ରତି ସାହି ବୁଲାନ୍ତି। ଗ୍ରାମବାସୀମାନେ ଦେବତାଙ୍କୁ ଭୋଗ ଏବଂ ଫଗୁ ପ୍ରଦାନ କରି ଆଶୀର୍ବାଦ ଲୋଡ଼ି ସେମାନଙ୍କ ଘରକୁ ସ୍ୱାଗତ କରନ୍ତି। ଏହି ଶୋଭାଯାତ୍ରା ମଧ୍ୟରେ ଭଗବାନ ଶ୍ରୀକୃଷ୍ଣ ଓ ପ୍ରଭୁ ଶିବଙ୍କର ମିଳନ ହୋଇଥାଏ, ଯାହାକୁ ହରିହର ଭେଟ କୁହାଯାଏ। କୁହାଯାଏ ଯେ ଏହି ମିଳନରେ ଭଗବାନ ଶ୍ରୀକୃଷ୍ଣ ଓ ପ୍ରଭୁ ଶିବ ଭାବର ଆଦାନ ପ୍ରଦାନ କରି ପରସ୍ପର ସହ ଅବିର ଖେଳନ୍ତି। ତେଣୁ ସେହି ସମୟରେ ଦୁଇ ଦୋଳକୁ ପରସ୍ପର ମୁହାଁ କରି କିଛି ସମୟ ଏକାନ୍ତ ଛାଡ଼ି ଦିଆଯାଏ। ଏହି ପର୍ବର ମୁଖ୍ୟ ଆକର୍ଷଣ ହେଉଛି ଦୋଳ ମେଳଣ। ଏହି ଦିନ ମେଳଣ ପଡ଼ିଆ ନାମକ ଏକ କେନ୍ଦ୍ରୀୟ ସ୍ଥାନରେ ବିଭିନ୍ନ ଅଞ୍ଚଳର ପରମ୍ପରା ଅନୁଯାୟୀ ବିଭିନ୍ନ ଗ୍ରାମରୁ ଆସିଥିବା ଦେବଦେବୀମାନଙ୍କର ମହାସମାବେଶ ହୋଇଥାଏ। ଚତୁଃପାର୍ଶ୍ୱ ଭକ୍ତି ଗୀତର ତାଳରେ କମ୍ପିତ ହୁଏ। ପ୍ରତ୍ୟେକ ଦେବାଦେବୀଙ୍କୁ ସୁନ୍ଦର ଭାବରେ ସଜାଯାଇଥିବା ଝୁଲା ଉପରେ ରଖାଯାଇଥାଏ। ସେମାନଙ୍କୁ ଏକ ସଙ୍ଗେ ପୂଜାର୍ଚ୍ଚନା କରି ପ୍ରଥମେ ଦେବଦେବୀଙ୍କୁ ଫଗୁ ଲଗାଯାଏ। ପରେ ସେଠାରେ ଥିବା କାନ୍ଧୁଆମାନେ ପରସ୍ପରକୁ ଫଗୁ ଲଗାଇଥାନ୍ତି। ପରିଶେଷରେ ଦେବଦେବୀମାନେ ସେଠାରୁ ବିଦାୟ ନେଇ ଯେ ଯାହାର ଗ୍ରାମକୁ ଫେରିଯାଆନ୍ତି। ଭୁବନେଶ୍ୱରରୁ ଆଲିସାଙ୍କ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।